Good morning. ଆଜିର ଜଣା ଅଜଣା କାର୍ଯ୍ୟକ୍ରମରେ ଆଜି ଜାଣିବା ମାଛ କାହିଁକି ସ୍ଥଳରେ ବଞ୍ଚିପାରେ ନାହିଁ, ଜଳରେ ବଞ୍ଚିପାରେ। ସାଧାରଣତଃ ମଣିଷମାନେ ଫୁସଫୁସ୍ ସାହାଯ୍ୟରେ ବାୟୁରୁ ଅମ୍ଳଜାନ ଗ୍ରହଣ କରି ନିଜର ଜୀବନ ଧାରଣ କରିଥାନ୍ତି, କିନ୍ତୁ ମାଛ ପକ୍ଷରେ ତାହା ସମ୍ଭବ ନୁହେଁ। ମାଛ ଜଳରେ ଦ୍ରବୀଭୂତ ହୋଇଥିବା ଅମ୍ଳଜାନକୁ ନିଜର ଗାଲିସ ମାଧ୍ୟମରେ ଗ୍ରହଣ କରି ନିଜ ଜୀବନ ଧାରଣ କରିଥାଏ। ମାଛକୁ ଯଦି ଆମେ ଜଳରୁ ଆଣି ସ୍ଥଳଭାଗରେ ରଖିଦେବା, ତାହା ବାୟୁରେ ଥିବା ଅମ୍ଳଜାନକୁ ଗ୍ରହଣ ନ କରିପାରି କିଛି ସମୟ ମଧ୍ୟରେ ମୃତ୍ୟୁବରଣ କରିଥାଏ। ତେଣୁ ମାଛ ସ୍ଥଳ ଭାଗରେ ବଞ୍ଚିବା ଅସମ୍ଭବ ହୋଇପଡ଼େ ଏବଂ ମାଛକୁ ଜଳଚର ପ୍ରାଣୀ ବୋଲି କୁହାଯାଏ। ସେଥିପାଇଁ ମାଛ ଜଳରେ ବଞ୍ଚିପାରେ, ସ୍ଥଳରେ ବଞ୍ଚିପାରେ ନାହିଁ। ଏହାର ମୁଖ୍ୟ କାରଣ ନିର୍ବାହ କରେ କେବଳ ମାଛର ଗାଲିସି। ଗାଲିସି ଜଳରେ ମିଶିଥିବା ଅମ୍ଳଜାନକୁ ଜଳରୁ ଅଲଗା କରି ମାଛକୁ ବଞ୍ଚିବାରେ ସାହାଯ୍ୟ କରେ।